ଯୋଜନା କରୁଥିବା ସମୟରେ ପୋଲିସର ଚଢ଼ାଉ। ଚଢ଼ଉରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଝାରସୁଗୁଡ଼ା ଥାନା ପୁଲିସ। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ସୁନାରୀମୁଣ୍ଡା ଛକରେ କିଛି ଦୁର୍ବୃତ୍ତ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିଲେ। ଏହି ଯୋଜନା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ସେଠାରେ ଥିବା ଅନ୍ୟମାନେ ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ସର୍ବାହାଲ ଫାଟକ ଅଞ୍ଚଳର ସିନୁ କୁମାର ସିଂ, ସୁଧାଂଶୁ ରାଉତ ଓ ସଦର ଥାନା ଅନ୍ତର୍ଗତ ଜମେରା ଅଞ୍ଚଳର ଦୁର୍ବରାଜ ରୋହିଦାସ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ପକ୍ଷରୁ ଦୁଇଟି ଦେଶୀ ପିସ୍ତଲ, ଦୁଇଟି ଲୁହା ଛଡ଼, ଦୁଇଟି ଛୁରୀ, ଏକ କାର, ତିନୋଟି ମୋବାଇଲ ଫୋନ୍, ଦୁଇଟି ଟର୍ଚ୍ଚ ଲାଇଟ୍ ଓ ନଗଦ 550 ଟଙ୍କା ଜବତ କରାଯାଇଛି। ଏନେଇ ଝାରସୁଗୁଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। Bureau report, viral ଝାରସୁଗୁଡ଼ା।
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी showroom. आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, ଝାରସୁଗୁଡ଼ା।